ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜାଲ ଦସ୍ତଖତରେ ଚାଉଳ ଯୋଗାଣ କରିବା ମିଲ୍ ପାଇଁ ପଡ଼ିଲା ମହଙ୍ଗା। ଏକ ମାସ ଧରି ଚଢ଼ାଉ ପରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗ୍ରାମର ମା' ତାରିଣୀ ରାଇସ୍ ମିଲ୍ର ବଢ଼ିଲା ଅଡୁଆ। ମିଲର ତିନି ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅନ୍ୟ ସାମଗ୍ରୀକୁ ଆଖପାଖ ଅଞ୍ଚଳର 20ଟି ମିଲ୍କୁ ସ୍ଥାନାନ୍ତର କରିବା ନେଇ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ରାଇସ୍ ମିଲ୍ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜାଲ ଦସ୍ତଖତ କରି ଗୋଦାମକୁ ଚାଉଳ ଯୋଗାଣ ଭଳି ସଙ୍ଗୀନ ଅଭିଯୋଗ ରହିଥିଲା ମିଲ୍ ନାମରେ। ଏହି ଅଭିଯୋଗକୁ ଭିତ୍ତି କରି ଏକ ମାସ ହେବ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇଥିବା ବେଳେ ଆଜି ମିଲର ଧାନ ଚାଉଳ ସ୍ଥାନାନ୍ତର ନେଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। Bureau report, Ganjam Times.
Pradyumna Kumar Routray, chief CSO, Ganjam. ଆମର ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ହେଇଛି। ଜଣେ ହେଡ଼୍ କରୁଛନ୍ତି ଆମର ତହସିଲଦାର ପୁରୁଷୋତ୍ତମପୁର, ଆଉ ଜଣେ ଆଡ଼ିସନାଲ ତହସିଲଦାର ପୁରୁଷୋତ୍ତମପୁର। ଆମର civil supplies wing, legal metrology ଆଉ କ୍ୱାଲିଟି ଟିମ୍ ସମସ୍ତେ ମିଶିକି ଦୁଇଟା ଟିମ୍ ହୋଇଛି ଟ୍ରାନ୍ସଫର୍ କରିବା ପାଇଁ ସମସ୍ତ ଧାନ, ଚାଉଳ ଏବଂ ଗନି ବ୍ୟାଗ୍ସ। ଆଉ ଆଜିଠାରୁ ଏଇଟା ଆରମ୍ଭ ହେଉଛି।
ଦିନ 9ଟାରେ ହେବାର ଥିଲା, କିନ୍ତୁ ଦିନ 2ଟା ବାଜିଲାଣି।
ହଁ, ଆଜି ଟିକେ ଲେଟ୍ ହୋଇଛି।
ଜାଣିଶୁଣି ଲେଟ୍ ହଉଛି ନା କଣ?
ନା, ଜାଣି ଶୁଣି କିଛି ଲେଟ୍ ହୋଇନି କି ଚାପ ପଡ଼ିନି। ଆଉ ଏଇଟା ଗୋଟେ ଦିନରେ ହେଇପାରିବନି, ଆକୁ ଟାଇମ୍ ଲାଗିବ। ଜିଲ୍ଲାପାଳ ମହୋଦୟ 7 ଦିନ ଟାଇମ୍ ଦେଇଛନ୍ତି।
ଏକ ମାସ
କୋଉ ଅଭିଯୋଗରେ ଏଭଳି ଚାଲାଣ ହେଉଛି ଏଠୁ ଧାନ?
ଆଉ ଯେହେତୁ ଫିଜିକାଲ ଭେରିଫିକେସନ୍ କରିବା ଲାଗି ସେ କୋଅପରେଟ୍ କଲେ ନାହିଁ, ତେଣୁ ଆମର ଗାଇଡ଼ଲାଇନ୍ ଅନୁସାରେ MD sir ନିର୍ଦ୍ଦେଶ ଦେଇଛନ୍ତି ଟ୍ରାନ୍ସଫର କରିବା ଲାଗି।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯୋଉ 27,000 ଧାନ ହେରଫେର ହେଇଥିବା, ଗଚ୍ଛିତ ଧାନ ନଥିବା ଅଭିଯୋଗ ହେଇଥିଲା, କ'ଣ ସାର୍ ସେ ଉପରେ ରହିଥିଲା?
ନାଇଁ, ସେଇଟା ଫିଜିକାଲ ଭେରିଫିକେସନ୍ ଯେହେତୁ ହେଇପାରିଲା ନାହିଁ ଏବଂ ସବଷ୍ଟାନ୍ସିଆଲ କ୍ୱାଣ୍ଟିଟି ଷ୍ଟକ୍ ଅଛି, ଅଳ୍ପ ଷ୍ଟକ୍ ଥିଲେ ଆମେ ଗୋଟେ ଆସେସ୍ କରିଥାନ୍ତୁ। ବର୍ତ୍ତମାନ ଆସେସ୍ କରିହେଉନି। ଆଫ୍ଟର ଟ୍ରାନ୍ସଫର ଜଣାପଡ଼ିବ କେତେ କ'ଣ ସର୍ଟେଜ୍ ଅଛି।
ସାର୍, ପ୍ରଶାସନର କେମିତି ଜାଣିପାରିଲାନି ଏତେ ସବୁ ଘଟଣା ଘଟିଗଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ସମସ୍ତ ନୂଆ ଟିମ୍, ପୁରୁଣା CSO ନାହାନ୍ତି। ଆମେ ମାସେ ହେଲା ଜଏନ୍ କରିଛୁ ଏବଂ ଆଡ଼ିସନାଲ ତହସିଲଦାର, ACSO ବି, ଆଡ଼ିସନାଲ CSO, ACSO ବି ସବୁ ଟ୍ରାନ୍ସଫର ହେଇଛନ୍ତି। ଏଠି ଯେ ଅଥରାଇଜ୍ ଅଫିସର ଥିଲେ, ତାଙ୍କୁ ବି ଟ୍ରାନ୍ସଫର କରାହେଇଛି। ଆମେ ସବୁ ନୂଆ ଟିମ୍, ତେଣୁ ପ୍ରଶାସନ ଜାଣିପାରିଲାନି କ'ଣ, ସେଟା ତଦନ୍ତ ପରେ ଜଣାପଡ଼ିବ।
ଘୋଟାଲା, ଗୋଟେ ବଡ ଘୋଟାଲା ଚାଲିଥିଲା ତାହେଲେ କହିବାକୁ।
ନାଇଁ, ସେଥିରେ ତ ମୁଁ କହିପାରିବିନି ସେ ବିଷୟରେ।
ତ ଜିଲ୍ଲାରେ ଏମିତି ଆଉ କେତେ ଜାଗାରେ ଏମିତି ଘୋଟାଲା ଚାଲିଛି?
ନାଇଁ, ବର୍ତ୍ତମାନ ଆମର ସବୁ ଜାଗାରେ ଫିଜିକାଲ ଭେରିଫିକେସନ ହେଇଯାଇଛି, କେବଳ ଏଇ ଗୋଟେ ଜାଗା ଅଛି।
ସାର୍, ଆଉ ଗୋଟେ କଥା କହିବା, ଜାଲ ଦସ୍ତଖତ ନେଇ ଅଭିଯୋଗ ହେଇଥିଲା ଏଇ ରାଇସ୍
ନାଇଁ, ସେଟା ଆଉ ଗୋଟେ ଅନ୍ୟ ଦିଗ। ସେଟା ମୁଁ ସେତେବେଳେ ଜଏନ୍ କରିନଥିଲି। ସେଟା ସାଇବର ପୋଲିସ ତାର ତଦନ୍ତ କରୁଛନ୍ତି। ସେଟା ଅଲଗା ସବଜେକ୍ଟ ଅଛି। ଏଟା ଯେହେତୁ ଫିଜିକାଲ ଭେରିଫିକେସନ ପାଇଁ କୋଅପରେଟ୍ କଲେ ନାହିଁ, ତେଣୁ ଏ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ସେ ଯୋଉ ଜାଲ ଦସ୍ତଖତ ନେଇକରି ଯୋଉ ଅଭିଯୋଗ ହେଇଥିଲା, ସେ ଆପଣଙ୍କ ଅଫିସର ମଧ୍ୟ କିଛି କର୍ମଚାରୀ ଥିବା ନେଇ ମଧ୍ୟ କିଛି ସୂଚନା ମିଳିଥିଲା, ଯାହାଫଳରେ ସାଇବର ଥାନା ମଧ୍ୟ ଉଠି ନେଇ ତାଙ୍କୁ କୋଶ୍ଚିନିଂ କରିଥିଲା।
ଠିକ କଥା, ତାଙ୍କୁ ଇଣ୍ଟରୋଗେସନ କରାହେଉଛି। ଦୁଇ ତିନି ଥର ଇଣ୍ଟରୋଗେସନ କରାହେଇଛି। ସେମାନେ ଯଦି ସମ୍ପୃକ୍ତ ଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କଣ ଏକ ମାସ ଧରି ଚାଲିଛି ଆପଣଙ୍କ ତଦନ୍ତ?
ନିଶ୍ଚିତ ଭାବରେ।
ବାରମ୍ବାର ତଦନ୍ତ ହଉଛି।
ନାଇଁ, ଆମର ନିୟମ ଅଛି।
କିନାରା ପାଇପାରୁନାହାନ୍ତି?
ନାଇଁ, ତାଙ୍କୁ ଆମେ ସଫିସିଏଣ୍ଟ ସ୍କୋପ୍ ବି ଦେବୁ। ତାଙ୍କୁ ସ୍କୋପ୍ ଦିଆହେଇଥିଲା, ଦୁଇଥର ତିନିଥର ସ୍କୋପ୍ ଦିଆହେଇଛି। ତାପରେ ଆଜି କାର୍ଯ୍ୟାନୁଷ୍ଠାନ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ନା ଆଜି ଭଳି ପ୍ରତ୍ୟେକ ଦିନ ଲେଟ୍ରେ ତଦନ୍ତ କରାଯିବ?
ନାଇଁ, କାଲିଠାରୁ ଆମର ଠିକ୍ ଟାଇମରେ କରାଯିବ।
ସାର୍, କେତେଟା ମିଲ୍ କି ଯିବ ଧାନ ସବୁ?
ଆମର 20ଟା ମିଲ୍କୁ ଅର୍ଡ଼ର ହେଇଛି।
କେତେ ଧାନ ବର୍ତ୍ତମାନ, ଧାନ ଚାଉଳ କି କେତେ?
ଅଛି।
ଧାନ ଚାଉଳ ଫିଜିକାଲ ଭେରିଫିକେସନ ହେଇପାରୁନାହିଁ ବୋଲି ତ ଏଟା ହେଇଛି। ମୁଁ କେମିତି କହିବି କେତେ ଧାନ ଚାଉଳ ଅଛି?